ଖୁସି ମାଗିଲେ ମିଳେନି। ସମୟ ଆସିଲେ ଖୁସି ଆପେ ଆପେ ତୁମ ପାଖକୁ ଆସିବ। କିନ୍ତୁ ଏ କଥା ମଣିଷ ବୁଝିକି ବି ଅବୁଝା ହୁଏ। ମିଛ ମରୀଚିକା ପଛରେ ଧାଇଁ କଷ୍ଟକୁ ନିଜ ଆଡ଼କୁ ଟାଣି ଆଣେ। ସବୁ ପ୍ରଶ୍ନର ଯେ ଉତ୍ତର ଥିବ, ଏମିତି କିଛି ମାନେ ନାହିଁ। ସବୁ ଯନ୍ତ୍ରଣାର ଯେ ଉପଚାର ଥିବ, ଏମିତି କୋଉଠି ଲେଖା ନାହିଁ। କେବଳ ମନକୁ ବୁଝିପାରୁଥିବା ବନ୍ଧୁଟିଏ ଲୋଡ଼ା, ଜୀବନରେ ଆଉ କିଛି ଦରକାର ନାହିଁ। ସମ୍ପର୍କ ଏମିତି ଏକ ଶବ୍ଦ, ଯାହାକୁ ତୁଲାଇବା ତ ଦୂରର କଥା, ବୁଝିବା ପାଇଁ ବି ଲୋକଙ୍କ ପାଖରେ ସମୟ ନାହିଁ। ଯଦି ଆପଣ ଖରାପ ସମୟ ଦେଇ ଗତି କରୁଛନ୍ତି, ତେବେ ମନେ ରଖନ୍ତୁ, ଦୁଃଖକୁ ସାମ୍ନା କରିବେ ତେବେ ଯାଇ ଖୁସି ପାଇବେ। ଯଦି କାହା ପାଇଁ ଖରାପ ଚିନ୍ତା କରୁଛ, ତେବେ ନିଜ ପାଳିକୁ ଅପେକ୍ଷା କର। ନିଜ ସାଙ୍ଗେ ବି ସେମିତି ହେବ, ଯାହା ତୁମେ ଅନ୍ୟ ସହ କରିଥିବ। କିଛି ନୂଆ ପାଇବା ଆଶାରେ ସେମାନଙ୍କୁ ହରେଇ ଦିଅ ନାହିଁ, ଯେଉଁମାନେ ଆରମ୍ଭରୁ ତୁମର ଥିଲେ। ସମୟ ଯେତେବେଳେ ଭଲ ଥାଏ, ଶତ୍ରୁ ବି ବନ୍ଧୁ ହୋଇଯାଏ। ଆଉ ସମୟ ଯେତେବେଳେ ଖରାପ ଥାଏ, ବନ୍ଧୁ ବି ଶତ୍ରୁ ପାଲଟିଯାଏ। ଏ ଦୁନିଆରେ କେହି କାହାର ଶତ୍ରୁ ନୁହନ୍ତି। ନିଜ ଭିତରେ ଥିବା ଗର୍ବ ଅହଙ୍କାର ହିଁ ସବୁଠାରୁ ବଡ଼ ଶତ୍ରୁ। ପ୍ରଥମେ ତାକୁ ମାରିଦିଅ, ସବୁ ଠିକ୍ ହୋଇଯିବ। ଭାଗ୍ୟ ଏବଂ ହୃଦୟ ମଧ୍ୟରେ କେବେ ବି ଭଲ ସମ୍ପର୍କ ନଥାଏ, କାହିଁକି ନା ଯାହା ହୃଦୟରେ ଥାଏ ତାହା ଭାଗ୍ୟରେ ନଥାଏ। ସମ୍ପର୍କରେ ସବୁବେଳେ ଗୋଟିଏ କଥା ମନେ ରଖିବା ଉଚିତ, ଭୁଲ ନିଜର ହେଉ ବା ଅନ୍ୟର, ସମ୍ପର୍କ ତ ଆମର ନା। ଯଦି ଟିକେ ନଇଁଗଲେ ସମ୍ପର୍କଟି ଭାଙ୍ଗୁ ଭାଙ୍ଗୁ ବଞ୍ଚି ଯାଉଛି, ତେବେ ଟିକେ ନଇଁଗଲେ ଅସୁବିଧା କ'ଣ? କଷ୍ଟ ମଣିଷକୁ ପରିବର୍ତ୍ତନ କରେ, କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତ୍ୟେକ କଷ୍ଟର ଅଭିଜ୍ଞତା ଆମ ପାଇଁ ଏକ ନୂତନ ଶିକ୍ଷା ଅଟେ। ଦୁନିଆର ସବୁଠାରୁ ସୁନ୍ଦର ସମ୍ପର୍କ ତାକୁ କୁହାଯାଏ, ଯେଉଁ ସମ୍ପର୍କରେ ଉଭୟ ପକ୍ଷରୁ ହରେଇବାର ଭୟ ଥାଏ। ରାଗିଥିବା ସମୟରେ କାହାକୁ କିଛି କୁହ ନାହିଁ, ଆଉ ଖୁସିରେ ଥିବା ସମୟରେ କାହାକୁ କିଛି କଥା ଦିଅ ନାହିଁ, କାରଣ ପରେ ଏକଥା ପାଳନ କରିବା ଅସମ୍ଭବ ହୋଇପଡ଼ିବ। ଯଦି କାହାକୁ ନିଜର କରିପାରିବ ନାହିଁ, ତେବେ ତାକୁ ନିଜର କରିବାକୁ କଥା ଦିଅ ନାହିଁ। ଯେବେ ଭରସା ଭାଙ୍ଗିଯାଏ, ନୀରବ ମଣିଷଟି ବହୁତ କଷ୍ଟ ପାଏ।